କଳାହାଣ୍ଡି ଜିଲ୍ଲାରେ ପୁଣି ଥରେ ଦାନମାଝି ସାଜିଲେ ଆଦିବାସୀ। ଲାଞ୍ଜିଗଡ଼ ବ୍ଲକ ଅନ୍ତର୍ଗତ ବର୍ଫା ଗ୍ରାମର ରସାନନ୍ଦ ନାୟକଙ୍କ ସ୍ତ୍ରୀ କୁନି ନାୟକ ଆମ୍ବୁଲାନ୍ସ ସେବା ଅଭାବରୁ ଡେରିରେ ପହଞ୍ଚିବା ସହ କାର୍ଯ୍ୟରତ ଡାକ୍ତର ଓ ନର୍ସମାନଙ୍କ ଅବହେଳାରୁ 3 ଦିନ ହେବ ଡାକ୍ତରଖାନା ବାରଣ୍ଡାରେ ପଡ଼ି ରହି ଗତକାଲି ସନ୍ଧ୍ୟା 6ଟା ସମୟରେ ମୃତ୍ୟୁ ଘଟିଛି। ମୃତ ଶରୀର ଘରେ ପହଞ୍ଚାଇବା ପାଇଁ ମହାପ୍ରୟାଣ ଗାଡ଼ିର ବ୍ୟବସ୍ଥା ମଧ୍ୟ ନ କରାଯାଇ ପୋଲିସ ଲଗାଇ ଗୁଣ୍ଡାଗର୍ଦ୍ଦି କରିବା ଫଳରେ ପରିବାରବାସୀ ନିରୁପାୟ ହୋଇ କାନ୍ଧରେ ବୋହି ଦୀର୍ଘ 7 କିଲୋମିଟର ନେବାର କରୁଣ କାହାଣୀ। ସରକାର 5Tର ବ୍ୟବସ୍ଥା ଥିବାବେଳେ ହୃଦୟ ବିଦାରକ ଦୃଶ୍ୟ ଦେଖିବାକୁ ମିଳିଛି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଭବାନୀପାଟଣାରେ। ଭବାନୀପୁର ଗ୍ରାମରେ ପହଞ୍ଚିବା ବେଳେ ଭବାନୀପାଟଣା ଉପଜିଲ୍ଲାପାଳ ଶ୍ରୀ ସୁଶାନ୍ତ ସିଂହ ସହ ଟାଉନ ଥାନା ଇନ୍ସପେକ୍ଟର ଶ୍ରୀ ସତ୍ୟନାରାୟଣ ନନ୍ଦ ବୁଝାସୁଝା ପରେ ମଧ୍ୟ କାନ୍ଧେଇ ଶବକୁ ଗାଁକୁ ପହଞ୍ଚାଇଥିଲେ। ଭବାନୀପାଟଣା ମୁଖ୍ୟ ଚିକିତ୍ସାଳୟରେ ରୋଗୀଙ୍କ ଚିକିତ୍ସା ଠିକ୍ ଭାବରେ ହେଉନଥିବା ବାରମ୍ବାର ଅଭିଯୋଗ କରାଯାଉଥିବା ବେଳେ ମଧ୍ୟ ଜିଲ୍ଲା ପ୍ରଶାସନ କିମ୍ବା ସିଡିଏମ୍ଓଙ୍କ ଡାକ୍ତରଖାନା ସମସ୍ୟା ବୁଝିବା ପାଇଁ ସମୟ ନାହିଁ। ମୁଖ୍ୟ ଚିକିତ୍ସାଳୟକୁ ଯଦି ଏହିଭଳି ଅବହେଳିତ କରାଯାଏ, ତାହେଲେ ବହୁ ଅମୂଲ୍ୟ ଜୀବନ ନଷ୍ଟ ହେବାର ସମ୍ଭାବନା ଅଛି। Bureau report, News 11 Odisha.